ଦୀର୍ଘ 500 ବର୍ଷ ପରେ ହିନ୍ଦୁ ସନାତନ ଧର୍ମାବଲମ୍ବୀ ଭକ୍ତଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଝରିଲା। ଆଜି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ଏଥିପାଇଁ ସାରା ଦେଶ ସମେତ ଓଡ଼ିଶାରେ ଜୟଶ୍ରୀରାମ ଧ୍ୱନି ସହିତ ହୋମଯଜ୍ଞ, ନାମ ସଂକୀର୍ତ୍ତନ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସଦର ମହକୁମା ସମେତ ଗଳି କନ୍ଦିରେ ଘରେ ଘରେ କଳସ ବସାଇ ଦୀପଦାନ କରି ଜୟଶ୍ରୀରାମ ବସ୍ତ୍ର ଓ ଉତ୍ତରୀୟ ପରିଧାନ କରି ହୋମଯଜ୍ଞ, ନାମ କୀର୍ତ୍ତନରେ ମାତି ଧାର୍ମିକ ପରିବେଶ ସୃଷ୍ଟି କରିଛନ୍ତି। ଏଥିପାଇଁ ଧର୍ମୀୟ ଅନୁଷ୍ଠାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବିଶ୍ୱ ହିନ୍ଦୁ ପରିଷଦ ରାଜନଗର ବ୍ଲକ ଶାଖା, ଅଭିରାମ ପରମହଂସ, ମହିମା ଅଲେଖ ଧର୍ମ, ଇସ୍କନ ଏଣ୍ଡୁଳାପୁରଙ୍କ ନେତୃତ୍ୱରେ ସାନ ବଡ଼ ଗୋପାଳପୁର ସ୍ୱୟଂସେବକ ସଂଘ କାର୍ଯ୍ୟାଳୟଠାରୁ, ଦାଣ୍ଡି ହନୁମାନ ମନ୍ଦିରଠାରୁ, କେରଡ଼ାଗଡ଼ ଜରିମୂଳ ସାତଭାୟା ଇସ୍କନ ମନ୍ଦିରଠାରୁ ହଜାର ହଜାର ନରନାରୀ ଜୟଶ୍ରୀରାମ ଧ୍ୱନି ସାଙ୍ଗକୁ ହରିବୋଲ ହୁଳହୁଳି ସଂକୀର୍ତ୍ତନ କରି ରାମ ରଥକୁ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ରାଜନଗର ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଜାତି, ଧର୍ମ, ବର୍ଣ୍ଣ, ଦଳଗତ ନିର୍ବିଶେଷରେ ସମସ୍ତେ ଯେମିତି ରାମ ଚେତନାରେ ଉଦ୍ବୁଦ୍ଧ ହୋଇ ପବିତ୍ର ସନାତନ ଧର୍ମର ସୁରକ୍ଷାରେ ମାତି ଉଠି ରାଜନଗର ଅଞ୍ଚଳର ଜଳବାୟୁକୁ ଏକାକାର କରିଦେଇଥିବା ଜଣାପଡ଼ୁଥିଲା। ଶାନ୍ତି ଶୃଙ୍ଖଳା ଭାବେ ଶୋଭାଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ଜନଗହଳିକୁ ଆଖି ଆଗରେ ରଖି ଆଇଆଇସି ଶ୍ରୀ ଅଜୟ କୁମାର ଜେନା ଅଧିକ ପୋଲିସ ମଗାଇ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୋଭାଯାତ୍ରାକୁ ବହୁତ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। Bureau report, research news.